କଟକରେ ଭାରତୀୟ ମୁସଲିମ ମହିଳା ଆନ୍ଦୋଳନର ସଭା। ଭାରତୀୟ ଜନସଂଖ୍ୟାର 15% ହେଉଛନ୍ତି ମୁସଲମାନ, ଆଉ ତାହାର ଅଧା ଅର୍ଥାତ୍ ଜନସଂଖ୍ୟାର 7.5% ମୁସଲିମ ମହିଳା ଏହି ଦେଶରେ ରହୁଛନ୍ତି। ତେବେ ଭାରତୀୟ ମୁସଲିମ ମହିଳାମାନେ ଅଧିକାର ଓ ସୁରକ୍ଷା ନିମନ୍ତେ ଆମ ସମ୍ବିଧାନରେ ବିଶେଷ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ନାହିଁ। ହେଲେ ଏ ମହିଳାମାନଙ୍କୁ ଦେଶରେ ଅନ୍ୟ ସମସ୍ତ ନାଗରିକମାନଙ୍କ ସହ ସମକକ୍ଷ କରି ଛିଡ଼ା କରିବାକୁ ହେଲେ ପର୍ଯ୍ୟାପ୍ତ ଆଇନ କାନୁନର ଆବଶ୍ୟକତା ରହିଛି ବୋଲି ମୁମ୍ବାଇରୁ ଆସିଥିବା ଭାରତୀୟ ମୁସଲିମ ମହିଳା ଆନ୍ଦୋଳନର ସଂସ୍ଥାପିକା ନୁରଜାହାଁ ସଫିଆ ନିଆଜ ଗାନ୍ଧୀ ଭବନଠାରେ ଏକ ସାଧାରଣ ସଭାରେ ମତବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ତିନି ତଲାକ ପ୍ରଥା ହଟିବା ନିମନ୍ତେ ହୋଇଥିବା ଆନ୍ଦୋଳନ ପଛରେ ସେମାନେ ଥିଲେ ବୋଲି ଏହି କୁପ୍ରଥା 2019 ମସିହାରେ ହଟିପାରିଛି। ହେଲେ ବହୁ ବିବାହ ପ୍ରଥା, ବିବାହ କ୍ଷେତ୍ରରେ ମହିଳାମାନଙ୍କର ସର୍ବନିମ୍ନ ବୟସ ନିର୍ଦ୍ଧାରଣ, ବିବାହ ବିଚ୍ଛେଦରେ ପିଲାମାନଙ୍କର ଦାୟିତ୍ୱ ମାଆମାନଙ୍କୁ ମିଳିବାର ଅଧିକାର ତଥା ପିତା ପତିଙ୍କ ସମ୍ପତ୍ତିରେ ମହିଳାଙ୍କର ଅଧିକାର ନିମନ୍ତେ କୌଣସି ସ୍ପଷ୍ଟ ଆଇନ ନାହିଁ। ତେଣୁ ଏସବୁ ଆଇନ ତିଆରି କରିବା କ୍ଷେତ୍ରରେ ବ୍ୟାପକ ଜନ ଆନ୍ଦୋଳନ ଗଢ଼ି ତୋଳିବାକୁ ସେ ଆହ୍ୱାନ ଦେଇଥିଲେ। ଆନ୍ଦୋଳନର ରାଷ୍ଟ୍ରୀୟ ସମିତି ସଦସ୍ୟା ଜରିନା ଖାନ କହିଥିଲେ ଯେ ଦେଶର ବିଭିନ୍ନ କ୍ଷେତ୍ରରେ ହୋଇଥିବା ସର୍ଭେରୁ ଜଣାପଡ଼ିଛି ଯେ ବହୁ ବିବାହ ପ୍ରଥା କାରଣରୁ ମୁସଲିମ ମହିଳା ଅନ୍ୟମାନଙ୍କଠାରୁ ଅଧିକ ପ୍ରତାରିତ ହେଉଛନ୍ତି। ଭାରତୀୟ ନ୍ୟାୟ ସଂହିତା ଧାରା 82, ଯାହା ବହୁ ବିବାହ ପ୍ରଥାକୁ ବିରୋଧ କରିଥାଏ, ତାହା ମୁସଲିମ ସମାଜ ପାଇଁ ଲାଗୁ ହେବାକୁ ଆନ୍ଦୋଳନ ଦାବି କରିଛି। ଆଇନ ଅନ୍ୟମାନଙ୍କ ମଧ୍ୟରେ ମାନବାଧିକାର କର୍ମୀ ସମୀ ମୁସ୍ତଫା, ନେହା ପରବିନ ପ୍ରମୁଖ ନିଜ ନିଜର ମତବ୍ୟକ୍ତ କରିଥିଲେ। ଏ ସଭାର ଆୟୋଜନରେ ଶେଖ ମୁନ୍ତାକିମ ବକ୍ସ, ଫିରୋଜୁଲ ରେହମାନ, ଶେଖ ନିଜାମ, ଡାକ୍ତର ବିଶ୍ୱଜିତ, ଆଡଭୋକେଟ୍ କବୀର କୁମାର ଜେନା ପ୍ରମୁଖ ରହିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
हाँ, मुस्लिम महिला के ऊपर में अत्याचार क्या हो रहा है, जैसे कि देख लीजिए, उसका एक शौहर उससे निकाह किया, निकाह के बाद में उसको छोड़ के दूसरा निकाह कर दिया। वो सिर्फ इस्लाम में नहीं हो रहा है, हर धर्म में हो रहा है। आप इसको इस्लाम के साथ जोड़ नहीं सकते कि मुसलमान एक शादी कर रहा है। आपको ऐसा मैं बताऊंगा, हिंदू 10-10 शादी कर रहा है, बीबी घर पे धरी हुई, वो छह शादी और करके रखा हुआ।
नेहा परवीन है। मैं ये बोलना चाह रही हूँ कि यहाँ पर बहुत सारे जो औरतें पीड़ित हैं, हम उनके लिए एक आंदोलन आरंभ करना चाहते हैं, क्योंकि औरतों के लिए कोई ज़्यादा कानून नहीं है। औरतें बहुत सफ़र कर रही है। जैसे कि अगर प्रॉपर्टी के भी मामले में अगर औरतें को हक दिया गया है मुस्लिम समाज में भी, लेकिन उनका नाम कहीं नहीं आता। वो आते आते वो या तो औरतें मर चुकी होती है या तो उनके बच्चों को फिर नहीं मिलता है बाद में। तो इसलिए हम औरतों के लिए एक कानून लाना चाहते हैं जिसमें हम औरतों को भी पूछा जाए या वो कानून वो लाइक एक्सेप्ट कर पाए हर कोई। या thank you.
ये गांधी पीस फाउंडेशन के साथ हमने आयोजित की है, जिसमें हम मुस्लिम बहनों के जो पारिवारिक कानून से जुड़े हुए मुद्दे हैं, उस पर हम यहाँ पर एक चर्चा रखी थी, जहाँ पर हम सभी बहनों से, भाइयों से बात कर रहे हैं कि बहुपत्नी की जो प्रथा है, पॉलीगमी की जो प्रथा है, उसको लेकर हम महिलाएं कितनी पीड़ित है, कितनी तकलीफ से गुजर गई रही है और जो देश का कानून है वो लागू होना चाहिए, इस पर चर्चा के लिए हम आए हैं।